क्या हुआ है? आपने क्या देखा?
26 ଜଣ ମହିଳା ବିଧବା ହେଲେ, ଜଣଙ୍କୁ ଛାଡିଦେଲେ ଆଉ ସମସ୍ତେ ହିନ୍ଦୁ ଥିଲେ। ହେଲେ ପହଲଗାମର ପୁରା ପ୍ଲାନ୍ କାହାର ଥିଲା? କିଏ ପଠାଇଥିଲା ଏମାନଙ୍କୁ? କିଏ ଧରାଇଥିଲା ଏମାନଙ୍କ ହାତରେ ବନ୍ଧୁକ? ଆଉ କାଶ୍ମୀରର ଧଳା ଚାଦରକୁ ହିନ୍ଦୁଙ୍କ ରକ୍ତରେ ଭିଜାଇଥିବା ସେ ବେଇମାନ କିଏ ଥିଲା? ଭାରତର ରକ୍ତ ଦେଖିଲେ ଖୁସିରେ ଖାଉନଥିବା ଗୋଟିଏ ଲୋକର ଏ ପୁରା ଚାଲ ଥିଲା, ଆଉ ସେ ଥିଲା ସେହି 14 ବର୍ଷ ତଳର ଶୈତାନ ହାଫିଜ ସଇଦ। ଏ ଭିଡ଼ିଓଟିକୁ ଦେଖିଲେ ଆପଣ ବନ୍ଧୁ ସବୁ ଜାଣିପାରିବେ, ଭାରତର ଆକ୍ସନରେ କେମିତି ପାଗଳ କୁକୁର ଭଳି ହେଉଛି ଏହି ହାଫିଜ।
अगर तू पानी बंद करेगा, इंशाअल्लाह हम तेरी सांस बंद करेंगे।
ସିନ୍ଧୁରୁ ମୁନ୍ଦେ ପାଣି ନ ପାଇ ଶୋଷିଲା ତଣ୍ଟିରେ ରଡ଼ି ଛାଡ଼ୁଛି। ଭାରତର ନିଶ୍ୱାସ ବନ୍ଦ କରିବାକୁ କହୁଥିବା ଏ ରାକ୍ଷସର ହିଁ ଥିଲା ପୁରା ପହଲଗାମ ଷଡ଼ଯନ୍ତ୍ର। ଏ ଚିତ୍ର ଆପଣ ଦେଖୁଛନ୍ତି, ଶ୍ରୀନଗର ଠାରୁ ପହଲଗାମର ଦୂରତା ମାତ୍ର 90 କିଲୋମିଟର। ଅର୍ଥାତ୍ ଶ୍ରୀନଗରର ଏୟାର ବେସ୍ ଯେଉଁ ରହିଛି, ବିମାନ ବନ୍ଦର, ସେଉଠୁ ଆପଣ ଯଦି ସୁନ୍ଦରୀ କାଶ୍ମୀରକୁ ଉପଭୋଗ କରିବାକୁ ପହଲଗାମ ଯିବେ, ଯେଉଁ ପହଲଗାମକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, ଯେଉଁଠି ଡେଙ୍ଗା ଡେଙ୍ଗା ପାଇନ୍ ଗଛ ରହିଛି, ସୁନ୍ଦର ଉପତ୍ୟକା ରହିଛି, ଆଉ ସେ ଉପତ୍ୟକାରେ ପିଲା ପରିବାର ଧରି ସମସ୍ତେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ସେ ସମୟରେ ଘଟିଥିଲା ଯେଉଁ ଘଟଣା, ତାହା ହୁଏତ ଆଜି ବି ଆଖି ଆଗରେ ଲାଞ୍ଚି ଉଠୁଛି। କିନ୍ତୁ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ହାଫିଜ ସଇଦ ନିଜର ଅତି ଘନିଷ୍ଠ ସହଯୋଗୀ ସୈଫୁଲା କସୁରୀ ସହ ଏକାଠି ମିଶି ଏହି ଯୋଜନା ପ୍ରସ୍ତୁତ କରିଥିଲା। ହାଫିଜ ନିଜେ ବନାଇଥିଲା ପୁରା ବ୍ଲୁପ୍ରିଣ୍ଟ, କେମିତି ଭାରତରେ ପାକିସ୍ତାନରୁ ଆତଙ୍କୀ ଆସିବେ, ବୈଶରନକୁ ଯିବେ ଏବଂ ପ୍ଲାନ୍ ସଫଳ କରିବେ, ସେସବୁର ପୁରା ନକ୍ସା ନିଜେ ବସି ତିଆରି କରିଥିଲା ଶୈତାନ ହାଫିଜ ସଇଦ। ଆପଣ ଭାବୁଥିବେ ଦର୍ଶକ ବନ୍ଧୁ ଯେ ସୈଫୁଲା କସୁରୀ କିଏ? ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାର ପ୍ରମୁଖ କମାଣ୍ଡର ହେଉଛି ସୈଫୁଲା କସୁରୀ, ଯାହାର ନାଁ ହେଉଛି ଖାଲିଦ। ସୈଫୁଲା ଲସ୍କରର ପେଶୱାର ମୁଖ୍ୟାଳୟର ମୁଖିଆ ଭାବେ କାମ କରେ। ଜେୟୁଡି ଅଧୀନରେ ସେ କେନ୍ଦ୍ରୀୟ ପଞ୍ଜାବ ପ୍ରଦେଶର ମଧ୍ୟ ସମନ୍ୱୟ କମିଟିରେ ରହିଛି। 2016 ମସିହାରେ ଯେତେବେଳେ ଜେୟୁଡିକୁ ଆମେରିକା ପକ୍ଷରୁ ଲସ୍କରର ସହଯୋଗୀ ଭାବେ ଗଣତି କରାଯାଇଥିଲା, ହାଫିଜକୁ ମଧ୍ୟ ଆମେରିକା ଓ ମିଳିତ ଜାତିସଂଘ ବିଶ୍ୱସ୍ତରୀୟ ଆତଙ୍କବାଦୀ ଭାବେ ଘୋଷଣା କରିଥିଲେ। ସେ ସମୟରେ ମଧ୍ୟ ଏ କସୁରୀ ତା ସହ ଥିଲା। ପହଲଗାମ ଆକ୍ରମଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ବେଳେ ହାଫିଜ ସହ ସୈଫୁଲା ହିଁ ଥିଲା। ଲସ୍କର ପ୍ରତିଷ୍ଠାତା ହାଫିଜ ସଇଦିର ଘନିଷ୍ଠ ସହଯୋଗୀ ଭାବେ ସମସ୍ତେ ଜାଣନ୍ତି ସୈଫୁଲାକୁ। ଏଥିପାଇଁ କିଛିଦିନ ତଳେ ପାକିସ୍ତାନରୁ ଆତଙ୍କବାଦୀମାନେ ଭାରତରେ ଅନୁପ୍ରବେଶ କରି ପହଲଗାମର ଜଙ୍ଗଲିଆ ଅଞ୍ଚଳରେ ରହିଥିଲେ, ଯେମିତି କେହି ଦେଖିପାରିବେ ନାହିଁ, କେହି ଜାଣିପାରିବେ ନାହିଁ। ସେମାନେ ଭଲ ଭାବରେ ପୁରା ଅଞ୍ଚଳକୁ ଯାଞ୍ଚ କରିଥିଲେ ପ୍ରଥମେ। ଆଉ ଏହାପରେ ଯେତେବେଳେ ଜାଣିଥିଲେ ଯେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭେନ୍ସ ଭାରତ ଆସୁଛନ୍ତି ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଯାଉଛନ୍ତି, ଆଉ ଏମାନଙ୍କ ପାଇଁ ଗୋଟିଏ ଦିନ ଥିଲା ମଙ୍ଗଳବାର, ଯେଉଁ ମଙ୍ଗଳବାର ହିଁ ପ୍ରମୁଖ ଥିଲା, ଆଉ ସେଇ ମଙ୍ଗଳବାରକୁ ବାଛିକି ଆକ୍ରମଣ କରିଥିଲେ, ଯାହାର ପୁରା ମାଷ୍ଟର ମାଇଣ୍ଡ ଥିଲା ହାଫିଜ ଆଉ ମୁଖ୍ୟ କାର୍ପଟଦାର ଥିଲା ସୈଫୁଲା। ଅନ୍ୟପଟେ ନରସଂହାରର ଅନ୍ୟତମ ଆତଙ୍କବାଦୀ ହେଉଛି ଆଦିଲ ମହମ୍ମଦ ଠାକେର। କଥାରେ କୁହାଯାଏ, ଯଦି ବିଭୀଷଣ ଭଳି ଭାଇ ଥିବେ ତେବେ ଆପଣ ସବୁଠି ପରାସ୍ତ ହେଉଥିବେ। ଆଉ ଏଇ ଅହମ୍ମଦ ଆଦିଲ, ଯାହାର ଘର ହେଉଛି ଅନନ୍ତନାଗ, ଅନନ୍ତନାଗର ଗୁରଗାଁରେ, ଭାରତରେ ରହି ଭାରତୀୟଙ୍କ ରକ୍ତ ଶୋଷିବାକୁ ଇଏ ବି ହାଫିଜ ପାଖରେ ନେଇଥିଲା ଟ୍ରେନିଂ। ପହଲଗାମର ବୈଶରନ ଭ୍ୟାଲି ବିଷୟରେ ସେ ବେଶ ଭଲ ଭାବରେ ଜ୍ଞାତ ଥିଲା, କାରଣ ଯେହେତୁ ତା ଘର ସେଇ ପାଖାପାଖି ଥିଲା, ଯେଉଁଥିପାଇଁ ଲୋକାଲ ଏରିଆ ବିଷୟରେ ତାକୁ ଜାଣିବା ପାଇଁ ସବୁକିଛି ସହଜ ହେଉଥିଲା। ଆଉ 2024ର ଶେଷ ଆଡ଼କୁ ଭାରତକୁ ଆସିଥିଲା ଏ ହାଫିଜର ନକ୍ସାକୁ ସଫଳ କରିବା ପାଇଁ ଏଇ ବେଇମାନି ଆଦିଲ। ଶାନ୍ତ ପହଲଗାମରେ ହଜାର ହଜାର ପର୍ଯ୍ୟଟକ ଯେତେବେଳେ ନିଜ ପରିବାର ସହ ପରିବେଶକୁ ଉପଭୋଗ କରୁଥାନ୍ତି, ସ୍ୱାମୀ ସହ ସ୍ତ୍ରୀ ବସି ଯେତେବେଳେ ସୁଖ ଦୁଃଖ ହେଉଥାଏ, ପିଲା ପରିବାର ଦେଖି ଯେତେବେଳେ ବାହାରୁ ଆସିଥିବା ପର୍ଯ୍ୟଟକମାନେ ଏଠାରେ ଉପଭୋଗ କରୁଥିଲେ, ଠିକ୍ ସେତିକି ବେଳେ ଏମାନେ ପୋଲିସ ପୋଷାକରେ ଏଣ୍ଟ୍ରି କରିଥିଲେ। ଏମାନେ ନପୁଂସକ, କାୟର, ଏମାନଙ୍କର ଔକାତ ନାହିଁ ନିଜ ପୋଷାକରେ ଆସିବା ପାଇଁ। ଯଦି ଆତଙ୍କବାଦୀ ବୋଲି ଏମାନେ ସଚ୍ଚା ଦେଖେଇ ହେଉଛନ୍ତି, ହିନ୍ଦୁଙ୍କ ରକ୍ତ ପିଇ ଯଦି ଏମାନଙ୍କ ଦେହରେ ଏତେ ରକ୍ତ ଗରମ ହେଉଛି, ହିନ୍ଦୁଙ୍କ ରକ୍ତରେ ଏମାନେ ନିଜ ଶୋଷ ମେଣ୍ଟାଇବା ପାଇଁ ଚାହୁଁଛନ୍ତି, ନିଜ ପୋଷାକରେ ଆସିଥାନ୍ତି। ଚୋର ଲମ୍ପଟ ମାନେ ହିଁ ଏମିତି ଆସନ୍ତି, ପର ପୋଷାକରେ ଆସନ୍ତି।
ଆଉ ଏମାନେ ସେଇ ପୋଲିସ ପୋଷାକରେ ଆସିଥିଲେ, ଯେମିତି ସାଧାରଣ ଲୋକ ଏମାନଙ୍କୁ ସହଜରେ ଜାଣିପାରିବେ ନାହିଁ। ଲୋକଙ୍କ ସହ ମିଶିଥିଲେ ଆଉ ବେକରେ ରୁଦ୍ରାକ୍ଷ ଦେଖିଥିଲେ କିଛି ଲୋକଙ୍କର। ଧର୍ମ ପଚାରିଥିଲେ, ଡାଉଟ୍ ବି ହେଇଥିଲା। କିଛି ଲୋକଙ୍କର ପ୍ୟାଣ୍ଟ ଖୋଲି ଚେକ୍ କରିଥିଲେ ଆଉ ବ୍ଲାଙ୍କ ଫାୟାରିଂ କରିଥିଲେ ଉପରକୁ। ତାପରେ ସିଧା 26 ଜଣଙ୍କ ମୁଣ୍ଡଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି କରିଥିଲେ। ଭାବନ୍ତୁ ସେ ସମୟ କେମିତି ଥିବ, ଯେତେବେଳେ ସ୍ତ୍ରୀ ଚିତ୍କାର କରୁଥିବ, ମୋ ସ୍ୱାମୀକୁ ଛାଡ଼ିଦିଅ। ଯେତେବେଳେ 6 ଦିନର ସ୍ୱାମୀକୁ ନେଇକି ଯାଇଥିବା ଗୋଟେ ଅଞ୍ଚଳକୁ ବୁଲିବା ପାଇଁ ଯାଇଥିବା ଜଣେ ସ୍ତ୍ରୀ ସ୍ୱାମୀକୁ ଛାଡ଼ିବା ପାଇଁ ନେହୁରା ହେଉଥିବ। ପିଲା ପରିବାର ସମସ୍ତେ ଭାବୁଥିବେ ଯେ ଆମେ ଖୁସିରେ ଯାଇଛୁ, ଖୁସିରେ ଫେରିବୁ। ଛୋଟ ଛୋଟ ପିଲାମାନଙ୍କ ବାପାଙ୍କ ଆଗରେ, ଛୋଟ ଛୋଟ ପୁଅମାନଙ୍କ ଆଗରେ ଯେତେବେଳେ ବାପାର ଜୀବନ ଯାଉଥିବ, ହିନ୍ଦୁ ମୁସଲିମକୁ ଦୁଇ ପଟକୁ ଆଡ଼େଇ ଦେଇ ହିନ୍ଦୁମାନଙ୍କୁ ଗୁଳି କରାଯାଉଥିବ, ସେ ସମୟ କେମିତି ଥିବ? ବଦଲା ନେବାରେ ଭାରତ କେବେ ଅବହେଳା କରିବ ନାହିଁ ଆଉ କରିବି ନାହିଁ। 26 ନିରୀହ ଭାରତୀୟଙ୍କ ମୃତ୍ୟୁର କଡ଼ା ଗଣ୍ଡା ହିସାବ ପାଇଁ ସେନାରୁ ସରକାର ସମସ୍ତେ ପ୍ରସ୍ତୁତ। ଟ୍ରେଲର ଭାବେ ସିନ୍ଧୁ ନଦୀର ଜଳକୁ କେବଳ ବନ୍ଦ କରାଯାଇଛି, ଆଉ ଯେଉଁଥିରେ ପାଗେଳା କୁକୁର ଭଳି ଭୁକି ହେଉଛି ଏହି ହାଫିଜ। ଆଗକୁ ବହୁତ କିଛି ଘଟିବାକୁ ଯାଉଛି ବହୁତ ଜଲ୍ଦି। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।